ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଦୁଇଟା ପଟ୍ ରଖିଛି ମୁଁ ସାମ୍ନାରେ, ଯେଉଁଟାକି ରଜନୀଗନ୍ଧାର ଫୁଲ ଆଉ ଏଇଟା ହାଇବ୍ରିଡ୍ ରଜନୀଗନ୍ଧାର ଫୁଲ। ଏଥିରେ ଦେଖନ୍ତୁ, ଗଛର ଗ୍ରୋଥ୍ କେତେ ସୁନ୍ଦର ଭାବରେ ହେଇଛି। ତେବେ ଏଇ ଗଛଟିକୁ ଯେତେବେଳେ ମୁଁ କାଢ଼ିକି କୁଣ୍ଡରୁ ପୁଣି ଆଉଥରେ ଏକୁ ଲଗେଇଥିଲି, ରିପଟିଂ କରିଥିଲି, ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ବହୁତ ସାରା ଗଛ ହେଇଯାଇଛି ଆଉ ପଟ୍ ଏକୁ ଛୋଟ ହେଇଯାଉଛି। ତେଣୁକରି ଏଠି ମୁଁ ନେଇଛି 10 ଇଞ୍ଚର ପଟ୍। ଦେଖନ୍ତୁ ପଟ୍ର ସାଇଜ୍। ତ 10 ଇଞ୍ଚର ପଟ୍ରେ ମୁଁ ଏକୁ ସିଫ୍ଟ କରିବାକୁ ଚାହୁଁଛି, ଯାହାଫଳରେ ୟାର ଗ୍ରୋଥ୍ ଭଲ ହେବ ଏବଂ ଏଥିରେ ଫୁଲ ମଧ୍ୟ ବେଶ ଭଲ ଭାବରେ ଫୁଟିବ। ତେବେ ତେଣୁ ଏଇ ଗଛ ଗୁଡ଼ିକୁ ଏବେ କ'ଣ କରିବା ନା ଆଗ କାଢ଼ିଦେବା, ଯାହାଫଳରେ କାଢ଼ିକିରି ତାପରେ ଏକୁ ଆମେ ଲଗେଇବା 10 ଇଞ୍ଚର ପଟ୍ରେ। ତ ଏଇ ପଟ୍ରେ ଲଗେଇବା ପୂର୍ବରୁ ପ୍ରଥମେ ଦେଖନ୍ତୁ, ମୁଁ କୁଣ୍ଡ ଗୁଡ଼ିକ ଧୋଇ ଦେଇକିରି ପୁରା ଶୁଖେଇ ଦେଇଥିଲି। ଆଉ ତଥାପି ବର୍ଷା ହେଇଯାଇଛି ଟିକେ, ତେଣୁକରି ଓଦା ଓଦା ଦେଖାଯାଉଛି। ପ୍ରଥମେ ଆମେ ଆଗ ଡ୍ରେନେଜ୍ ହୋଲ୍ଟାକୁ ଚେକ୍ କରିଦେବା, କାହିଁକିନା ଏଇ ମାଟି କୁଣ୍ଡରେ ଗୋଟିଏ ଲେଖା ହିଁ ଥାଏ, ଆମର ହୋଲ୍ ଗୋଟିଏ ଲେଖା ହିଁ ଥାଏ। ତେଣୁକରି ସେ ହୋଲ୍କୁ ଆମେ ପ୍ରପରଲି ଦେଖିନେବା ଯେ ଏ ହୋଲ୍ଟା ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ଏମିତି କରିକିରି ମୁଁ ଟିକେ ଟିକେ ଖଣ୍ଡିଆ, ମାନେ ଏଇ ଯେଉଁ ସ୍କ୍ରୁ ଡ୍ରାଇଭରରେ ଟିକେ ମୁଁ ତାକୁ ଖୋଳି ଦେଉଛି, ଯାହାଫଳରେ ଟିକେ ତାର କଣାଟି, ଯେଉଁ ଡ୍ରେନେଜ୍ ହୋଲ୍ଟି ଟିକେ ବଡ଼ ହେଇଯିବ। ବଡ଼ ହେଲେ କ'ଣ ହେବ ନା ୱାଟର ଲଗିଂର ଆଉ ପ୍ରୋବ୍ଲେମ୍ ରହିବ ନାହିଁ, କାହିଁକିନା ସାଧାରଣତଃ ବର୍ଷା ଦିନେ ୱାଟର ଲଗିଂ ପାଇଁ ହିଁ ଗଛ ଗୁଡ଼ିକ ନଷ୍ଟ ହେଇଥାଏ, ଓଭର ୱାଟରିଂ ପାଇଁ ଗଛ ନଷ୍ଟ ହେଇଥାଏ। ତାପରେ ଏଇଟା ଯେହେତୁ ୟା ମୂଳରେ କନ୍ଦ ଥାଏ, ତ କନ୍ଦ ଗୁଡ଼ିକ ବେଶୀ ଶୀଘ୍ର ପଚିଯାଏ, କାହିଁକିନା କନ୍ଦରେ ଅଲରେଡ଼ି ପାଣି ରହିଥାଏ। ତେଣୁକରି ଏକୁ ଆମେ କ'ଣ କଲେ ନା ଗୋଟେ ଡ୍ରେନେଜ୍ ହୋଲ୍କୁ ଟିକେ ଭଲକିରି ଆମେ ଚେକ୍ କରିଦେଲେ। ଦେଖନ୍ତୁ, ଏମିତି ଭାବରେ ମୁଁ ଚେଷ୍ଟା କରୁଛି ଆଉ ଟିକେ ବଡ଼ କରିଦେବାକୁ, କିନ୍ତୁ ପାରୁନାହିଁ। ଏକୁ ଆଗରୁ ଆଉ ଟିକେ ଭଲକିରି ବଡ଼ କରିଥିଲେ ଭଲ ହେଇଥାନ୍ତା। ତଥାପି ଯେତିକି ଚେଷ୍ଟା କରିବା, ଟିକେ ବଡ଼ ହେଇପାରିଲେ ଭଲ କଥା। କୁଣ୍ଡର ଡ୍ରେନେଜ୍ ହୋଲ୍ ଟିକେ ବଡ଼ ରହିବା ଭଲ। ତ ଦେଖନ୍ତୁ, ଏଠି ଭଲ ଭାବରେ ସ୍କ୍ରୁ ଦେଇକିରି, ସ୍କ୍ରୁ ଡ୍ରାଇଭର ନଥିଲେ ଆପଣଙ୍କ ପାଖରେ ଯାହା ଯଦି ଲୁହା କଣ୍ଟା ଫଣ୍ଟା ଥିବ ବଡ଼ ମୋଟା ମୋଟା, ତାହେଲେ ତାକୁ ଦେଇକି ମଧ୍ୟ କରିପାରିବେ। ତାପରେ ଡ୍ରେନେଜ୍ ହୋଲ୍ ଉପରେ ନିଶ୍ଚିତ ଖପରା ପକାଇଦେବେ। ଖପରା ରଖିଦେଲେ କ'ଣ ହେବ ନା ସେଟା ଟିକେ କଭର୍ ହେଇଯିବ ଏବଂ ପୁରା ମାଟିରେ ସିଏ ଆଉ ଦବିଯିବ ନାହିଁ। ପୁଣି ଯଦି ୱାଟର ଲଗିଂ ହୁଏ, ତଳେ ତାକୁ କୁଣ୍ଡକୁ ଓଲଟେଇକିରି ଟିକେ ଆମେ ଯଦି ସ୍କ୍ରୁ ଡ୍ରାଇଭରରେ ପୁସ୍ କରିବା, ତାହେଲେ ପାଣି ସବୁ ଓଭର ଚାଲିଯିବ, ଡ୍ରେନ୍ ହେଇଯିବ। ତାହେଲେ ଏଇଠି ଦେଖନ୍ତୁ, ଖପରା ଦେଇଦେଇଛି। ଆଉ ଏଇଠି ମାଟିରେ ମୋର ଗାର୍ଡ଼େନ୍ ସଏଲ୍ ନେଇଛି। ଗାର୍ଡ଼େନ୍ ସଏଲ୍ରେ କିଛି କୋକୋପିଟ୍ ମଧ୍ୟ ମିଶିକି ଅଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ନିମ ପିଡ଼ିଆ ଗୋଟେ ସ୍କୁପ୍ ପୁରା ଦେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ଆମର ବୋନ୍ ମିଲ୍। ଆଉ ଯେତେକ ବଲବସ୍ ପ୍ଲାଣ୍ଟ, ତା ପାଇଁ ବୋନ୍ ମିଲ୍ ବହୁତ ଭଲ କାମ କରିଥାଏ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଡିଏପିର କିଛି ଦାନା। ତାପରେ ଏଇଠି ନେଇଛି ମୁଁ ଭର୍ମି କମ୍ପୋଷ୍ଟ। ତ ଭର୍ମି କମ୍ପୋଷ୍ଟ ଆଉ ଟିକେ ମଧ୍ୟ ଦେଇଦେବା, କାହିଁକିନା ଏବେ ଟିକେ ବର୍ଷା ଦିନ, ତ ବହୁତ ଶୀଘ୍ର ଏଥିରୁ ଚାଲିଯିବ ପାଣି, ବୋହିଯିବ ଟିକେ ଖତ ସାର। ତେଣୁକରି ଆଉ ଏଠି ଦେଇଛି ଦେଖନ୍ତୁ, ଯେହେତୁ ବୋନ୍ ମିଲ୍ ନେଇଛି, ତେଣୁକରି ଏଥିରେ ଟିକେ ଫଙ୍ଗିସାଇଡ଼୍ ମଧ୍ୟ ଦେଇଦେଉଛି, ଯାହାଫଳରେ ଆମର ଫଙ୍ଗସ୍ ରହିବ ନାହିଁ। ମାଟିରେ ଯଦି କିଛି ଫଙ୍ଗସ୍ ଥିବ, ତାହେଲେ ତାକୁ ସିଏ ଡିଆକ୍ଟିଭେଟ୍ କରିଦେବ ଫଙ୍ଗିସାଇଡ଼୍ଟା। ଅବଶ୍ୟ ମୁଁ ନିମ ପିଡ଼ିଆ ମଧ୍ୟ ଏଥିରେ ପକାଇଛି। ଆପଣମାନେ ଚାହିଁଲେ ଏଥିରେ ହଳଦୀ ମଧ୍ୟ ପକାଇ ପାରିବେ। ହଳଦୀ ମଧ୍ୟ ଗୋଟେ ଫଙ୍ଗିସାଇଡ଼୍ର କାମ କରିଥାଏ। ତ ଏହିପରି ଭାବରେ ଦେଖନ୍ତୁ, ଏଇ ଯେଉଁ ଫର୍ଟିଲାଇଜର୍ ଗୁଡ଼ାକ ମାଟିରେ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଆଉ କହି ରଖେ ଯେ ଏଇ ମାଟିରେ ଆଗରୁ ବାଲି ମଧ୍ୟ ମୁଁ ମିଶାଇକି ରଖିଛି, କାହିଁକିନା ମାଟିକୁ ଟିକେ ୱେଲ୍ ଡ୍ରେନ୍ କରିବା ପାଇଁ ହେଲେ ଏଥିରେ ବାଲିର ପରିମାଣ ଟିକେ ନିହାତି ରହିବା ଦରକାର। ଆଉ ଯେତେକ ବଲବସ୍ ପ୍ଲାଣ୍ଟ, ତାକୁ ଟିକେ ବାଲି ମିଶା ମାଟିରେ ଲଗେଇବା ଭଲ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଉପର ତଳ କରିକିରି ଏକୁ ଯେଉଁ ଫର୍ଟିଲାଇଜର୍ ଗୁଡ଼ାକ ଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଇ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେବା ଆବଶ୍ୟକ। ଅବଶ୍ୟ ଏବେ ହିଁ ଏଇ ଗଛ ଗୁଡ଼ିକ ଲଗେଇଥିଲି, ପ୍ରାୟ 2 ମାସ ତଳେ ବୋଧେ ମୁଁ ଲଗେଇ, 2-3 ମାସ ତଳେ ହିଁ ଗଛ ଗୁଡ଼ାକ ଲଗେଇଥିଲି। କିନ୍ତୁ ପଟ୍ ତାକୁ ବହୁତ ଛୋଟ ହେଇଯାଉଛି, ତେଣୁକରି ବଡ଼ ପଟ୍ ଦେଲେ ସେଥିରେ ଆଉ ଟିକେ ଭଲ ଫ୍ଲାୱାରିଂ ହେବ। ତେଣୁକରି ମୁଁ ପଟ୍କୁ ଚେଞ୍ଜ କରୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଟିକେ ମାଟି ଭଲକିରି ଭର୍ତ୍ତି କରିଦେଉଛି। ଏଥିରେ ମଧ୍ୟ ଅଧା ପାଖାପାଖି ମାଟି ଦେଇଦେବା, ଯେହେତୁ କୁଣ୍ଡ ଗୁଡ଼ିକର ମାଟିକୁ ମୁଁ ବେଶୀ ଡିଷ୍ଟର୍ବ କରିବାକୁ ଚାହୁଁନି, ତେଣୁକରି ଏଥିରେ ଅଳ୍ପ ମାଟି ଦେଇଛି। ଖାଲି କୁଣ୍ଡରୁ କାଢ଼ିକି ମଧ୍ୟ ରଖିଦେଲେ ଚଳିବ, କାହିଁକିନା ଏଇଟା ବଡ଼ ପଟ୍ରେ ଆମେ ତାକୁ ଲଗାଉଛେ। ତଥାପି ଦେଖିବା ମାଟିର କୁଣ୍ଡର ପ୍ଲାଣ୍ଟର ଆବଶ୍ୟକତା ଅନୁସାରେ ମୁଁ ମାଟିଟାକୁ ଦେଖିବି, ତାପରେ କରିବି। ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ସୁନ୍ଦର ଗୋଟେ ହାଇବ୍ରିଡ଼ ସଦାବାହାର ଫୁଲ ମଧ୍ୟ ହେଇଛି। ବହୁତ ସୁନ୍ଦର କଲର୍ଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଏମିତି ମୋ ଗାର୍ଡ଼େନରେ ବହୁତ ଗଛ ହେଇଥାଏ, ତେଣୁକରି ଏବେ ମୁଁ ଏ ଗଛଟିକୁ କାଢ଼ିଦେବି। ତ ପ୍ରଥମେ କୁଣ୍ଡର ସାଇଡ଼କୁ ଟିକେ ଟିକେ କରିକି ମୁଁ ଖୁର୍ପିରେ ଟିକେ ହାଲୁକା କରିଦେଉଛି। କେତେ ୱିଡ଼୍ସ ହେଇଛି, ୱିଡ଼୍ସ ମଧ୍ୟ ଟିକେ ଉଠାଇଦେବା। ଚାରିପଟୁ ଆସ୍ତେ ଆସ୍ତେ କରିକି ଟିକେ ଢିଲା କରିଦେବା। ତାପରେ ମୁଁ ଭାବୁଛି ସେମିତି କାଢ଼ିଦେଲେ ମଧ୍ୟ ବାହାରି ଯାଇଥାନ୍ତା, କାହିଁକିନା ମାଟିଟା ପୁରା ଓଦା ଅଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ବାହାରିଗଲା। ତ ଦେଖନ୍ତୁ କେତେ ଅଳ୍ପ ମାଟିରେ ଲାଗିଥିଲା। 6 ଇଞ୍ଚର ମାଟି ବୋଧେ ରହିଥିଲା କି କ'ଣ, 8 ଇଞ୍ଚର ପଟ୍, ତେଣୁକରି ଇଏ ବୋଧେ 6 ଇଞ୍ଚ ପାଖାପାଖି ମାଟି ଥିଲା କି କ'ଣ। ତ ବହୁତ ଅଳ୍ପ ମାଟିରେ ବହୁତ ଗଛ ହେଇଗଲା। ତେଣୁକରି ମୁଁ ଭାବିଲି ଯେ ଏକୁ ଗୋଟେ ବଡ଼ ପଟ୍ ଦେଲେ ନିଶ୍ଚିତ ଏ ଗଛର ଗ୍ରୋଥ୍ ମଧ୍ୟ ଭଲ ହେବ ଆଉ ଫୁଲ ମଧ୍ୟ ଭଲ ହେବ। ଆପଣମାନେ ଚାହିଁଲେ ଏବେ ଲଗେଇବା ପରେ ଗଛଟିକୁ ଉପରୁ କଟ୍ ମଧ୍ୟ କରିଦେଇ ପାରିବେ, ଯାହାଫଳରେ ଆହୁରି ଗ୍ରୋଥ୍ ମଧ୍ୟ ଏହାର ଭଲ ହେଇପାରେ। ତ ବର୍ତ୍ତମାନ ମୁଁ କିନ୍ତୁ କଟ୍ କରିଥିଲି, ଯେହେତୁ ନୂଆ ବଲ୍ବରୁ ଏବେ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟାକୁ ସେମିତି ଟାଣିଦେଲି, ବାହାରି ପଡ଼ିଲା। ଖୁରପିରେ ଆଉ ଢିଲା କରିବାର ଆବଶ୍ୟକତା ମଧ୍ୟ ପଡ଼ିଲା ନାହିଁ। ତ ଦେଖନ୍ତୁ, ୟାକୁ ମଧ୍ୟ ଟିକେ ଟିକେ ସାଇଡ଼ରୁ ଖାଲି ଡିଷ୍ଟର୍ବ କରିଦେଉଛି ମୁଁ, ଯାହାଫଳରେ ନୂଆ ମାଟିକୁ ଗଛ ସାଙ୍ଗେ ସାଙ୍ଗେ ଚେର ସାଙ୍ଗେ ସାଙ୍ଗେ ତାକୁ ଅକୁପାଇ କରିନେବ, ଆଡ଼ପ୍ଟ କରିନେବ। ତ ଦେଖନ୍ତୁ ଫ୍ରେଣ୍ଡ, ହାଲୁକା ହାଲୁକା, ଜମାରୁ ରୁଟ୍ ବଲ୍ବ ବିଲକୁଲ ଡିଷ୍ଟର୍ବ ହେଉନାହିଁ। ଦେଖନ୍ତୁ, ରୁଟ୍ ବଲ୍ବ ଯେମିତିକୁ ସେମିତି ଅଛି। ତ ଚାହିଁଲେ ଏଇ ମାଟିଟାକୁ ମଧ୍ୟ ମୁଁ ପୁଣି ବ୍ୟବହାର କରିପାରିବି। ଏ ଗଛଟିକୁ ଏବେ କାଢ଼ିଦେବା। ଆହୁରି ମଧ୍ୟ କିଛି ଗଛ ଅଛି, ତାକୁ ମଧ୍ୟ କାଢ଼ିଦେବା। ଭିନକାର ଗଛ ସବୁ ମୋ ଗାର୍ଡ଼େନରେ ଏମିତି ଅଲଗା ବହୁତ ପ୍ରକାରର ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟାକୁ ମୁଁ କାଢ଼ିଦେଲି। ତ ବର୍ତ୍ତମାନ ଆମର କାମ ହେଲା ଯେ କୁଣ୍ଡ ଦୁଇଟାକୁ ସାମ୍ନାକୁ ଆଣିକି ତା ଦେହରେ ଏଇ ପ୍ଲାଣ୍ଟକୁ ରଖିବା। ଦେଖନ୍ତୁ, ପୁରା ଠିକ୍ ମଝିରେ। ଯେତେବେଳେ ବି ଆପଣ ରିପୋର୍ଟିଂ କରୁଛନ୍ତି ନା ପ୍ଲାଣ୍ଟକୁ, ସେତେବେଳେ ପୁରା କୁଣ୍ଡର ମଝିରେ ହିଁ ଗଛଟାକୁ ରଖିବେ ଏବଂ ତାପରେ ସେଥିରେ ମାଟି ଦେଇକି ରିପୋର୍ଟିଂ କରିବେ। ତ ଏଇ କୁଣ୍ଡଟାକୁ ମଧ୍ୟ ଆମେ ରଖିଦେବା ଗଛ କୁଣ୍ଡରେ। ଦେଖନ୍ତୁ ଫ୍ରେଣ୍ଡ, ଏବେ କେତେ ସୁନ୍ଦର ଲାଗୁଛି। ଏବେ ଯେ ଏଇ ଗଛ ଠିକ୍ ପଟ୍ ପାଇଲା, ମାନେ 10 ଇଞ୍ଚିଆ ପଟ୍ରେ ଲଗେଇବାଟା ଏଇଟା ଠିକ୍ ହେଲା। ଯେତେବେଳେ ଆମେ ଗୋଟେ ବଲ୍ବ ଲଗାଉଛୁ ବା 2ଟା ବଲ୍ବ ଲଗାଉଛୁ, ସେତେବେଳେ 8 ଇଞ୍ଚର ପଟ୍ ଦେଲେ ଚଳିବ। କିନ୍ତୁ ଯେତେବେଳେ ବହୁତ ବଲ୍ବ ହେଇଯାଉଛନ୍ତି, ସେତେବେଳେ ତାକୁ ବଡ଼ ପଟ୍ ନିହାତି ଆବଶ୍ୟକ। ଯେତେବେଳେ ଯଦି ବଡ଼ ପଟ୍ ନ ମିଳିବ, ତାହେଲେ ବଲ୍ବର ଗ୍ରୋଥ୍ ହେବନି, ଆଉ ବଲ୍ବର ଯଦି ଗ୍ରୋଥ୍ ନ ହେଲା, ତାହେଲେ ଫ୍ଲାୱରିଂ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତେଣୁକରି ବଲ୍ବର ଗ୍ରୋଥ୍ କରିବା ପାଇଁ ନିହାତି ଆମେ ଧ୍ୟାନ ରଖିବା ଉଚିତ। ତ ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଆସେ କୁଣ୍ଡ ଦୁଇଟି ଆମର ରେଡ଼ି ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଏ କୁଣ୍ଡଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ କୁଣ୍ଡଟାକୁ ମଧ୍ୟ ଭର୍ତ୍ତି କରିଦେବା। ତାପରେ ଏବେ ଆଉ କିଛି ଫର୍ଟିଲାଇଜର୍ ଦେବା ଦରକାର ନାହିଁ, କାହିଁକିନା ଆମେ ମାଟିରେ ବହୁତ ଫର୍ଟିଲାଇଜର୍ ଦେଇଦେଇଛେ। ତ ବର୍ତ୍ତମାନ ପାଖାପାଖି 20 ଦିନ ପର୍ଯ୍ୟନ୍ତ ମୁଁ ଏଥିରେ କୌଣସି ଫର୍ଟିଲାଇଜର୍ ଆଉ ଦେବି ନାହିଁ। ଯଦି ହେବ, ଖାଲି NPK 19-19-19କୁ ପାଣିରେ ମିଶାଇ ସ୍ପ୍ରେ କରିଦେବି। ତ ଯଦି ମାସକୁ ଥରେ ଏନ୍ପିକେର ସ୍ପ୍ରେ କରାଯାଉଛି, ଆପଣ ବହୁତ ପ୍ରକାରର NPK ଆସୁଛି ଗ୍ରୋଥ୍ ପାଇଁ, ଗଛର ଗ୍ରୋଥ୍ ପାଇଁ ଆସୁଛି, ଗଛରେ ଫ୍ଲାୱରିଂ ହେବା ପାଇଁ ଆସୁଛି। ତ NPK 19-19ଟା ହେଉଛି ଆମର ବାଲାନ୍ସଡ କେମିକାଲ ଫର୍ଟିଲାଇଜର୍। ତ ସେଇଥିପାଇଁ ସେଇଟାକୁ ମୁଁ ଏବେ ମାସରେ ଥରେ ଲେଖା ସ୍ପ୍ରେ କରିବି। ଆଉ ଯଦି ଆପଣମାନଙ୍କ ପାଖରେ ସୋରିଷ ପିଡ଼ିଆ ଅଛି, ସୋରିଷ ପିଡ଼ିଆକୁ ପତଳା ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ମଧ୍ୟ ଆପଣ ଯଦି ଦେବେ, ତାହେଲେ ଗଛରେ ମଧ୍ୟ ଖୁବ୍ ଶୀଘ୍ର ଫୁଲ ଆସିଯିବ। ତେବେ ଖରାଦିନେ ମୁଁ ସାଧାରଣତଃ ଟିକେ ସୋରିଷ ପିଡ଼ିଆଟାକୁ ଦେବାକୁ ଟିକେ ଆଭଏଡ଼ କରିଥାଏ, କାହିଁକିନା ସେଟା ଗରମ ଫର୍ଟିଲାଇଜର୍, ସେଥିରେ ବହୁତ ହିଟ୍ ଏନର୍ଜି ଥାଏ। ତେଣୁକରି ଗଛର ପତ୍ର ଜଳିଯିବାର ଭୟ ଥାଏ, ଗଛ ପୁରା ନଷ୍ଟ ବି ହେଇଯାଇଥାଏ। ସେଥିପାଇଁ ତେଣୁକରି ଟିକେ ଧ୍ୟାନ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ଚାହିଁଲେ ତାକୁ ୟୁଜ୍ କରିପାରିବେ, କିନ୍ତୁ ବହୁତ ପତଳା, ଯେମିତି ଆମର ଆଖୁ ରସ ଯେମିତି ପତଳା ଥାଏ ନା, ପୁରା ସେମିତିଆ ପୁରା ପତଳା କରିକି ଯଦି ଆପଣ ଦେଉଛନ୍ତି, ତାହେଲେ ଗଛରେ ବଢ଼ିଆ ଗ୍ରୋଥ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଦୁଇଟା ଯାକ ଗଛ ମୁଁ ଲଗେଇଦେଲି ଆଉ କେତେ ସୁନ୍ଦର ଭାବରେ ଗଛ ଦୁଇଟା, କୁଣ୍ଡ ଦୁଇଟା ଦେଖାଯାଉଛି। ଆଉ 10 ଇଞ୍ଚର ପଟ୍ରେ ଲାଗିଲାରୁ ଗଛଟା ପୁରାପୁରି ଠିକ୍ ଲାଗୁଛି। ତ ଏଇଥିରେ ବର୍ତ୍ତମାନ ଆମେ କ'ଣ କରିବା ନା, ପାଣି ଦେଇଦେବା, ଭଲ ଭାବରେ ପାଣି ଦେଇଦେବା। ତାପରେ ପୁଣି ଯେତେବେଳେ ନେକ୍ସଟ ଟାଇମ୍ ପାଣି ଦେବା, ଫାର୍ଷ୍ଟ ଟାଇମ୍ ଆମେ ଏବେ ପାଣି ଦେବା ମାନେ ଭଲକରି ପାଣି ଦେଇଦେବା। ତାପରେ ଯେତେବେଳେ ପାଣି ଦେବା, ମାଟିଟାକୁ ଚେକ୍ କରିକି ଦେବା ବା ମାଟିଟାକୁ ଦେଖିକିରି ଦେବା ଯେ ପାଣିର ଆବଶ୍ୟକତା ଅଛି କି ନାହିଁ। କାହିଁକି ନା ଏଇଟା ହେଲା ଆମର ବଲ୍ବସ୍ ପ୍ଲାଣ୍ଟ। ବଲ୍ବସ୍ ପ୍ଲାଣ୍ଟରେ ବଲ୍ବରେ ପାଣି ରହିଥାଏ, ତେଣୁକରି ପାଣି ଦେଖିକିରି ଆମକୁ ଦେବାକୁ ପଡ଼ିଥାଏ। ତ ଏହିପରି ଭାବରେ ଆମର ଦୁଇଟି ଏକ ପଟ୍ ରେଡ଼ି ହେଇଗଲା। ତ ଆଜିକାର ଏଇ ଭିଡ଼ିଓଟି ବା ସେତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସହିତ, ଯାହାଫଳରେ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓ ଏବଂ ନୂଆ ଟପିକ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.